15 କିଲୋ ଲେଖାଏଁ 45 କେଜି ତିନିଟାକ ଚକ୍ର ସହ।
ପୁରା ସୁନା କଳସ?
ସୁନା କଳସ। ସେତେବେଳେ ତ ଆଉ ବ୍ରିଟିଶ ମାପ ଓଜନ ନଥିଲା। ବିସା। ସେ ବିସା ଅନୁସାରେ ହେଉଛି 22 ବିସା। 22 ବିସାଟା ଆମର ମେଟ୍ରିକ ପ୍ରଣାଳୀରେ 45 କେଜି ଆଉ।
ସେତିକି ସୁନାର କଳସଟା ବନା ହେଇଛି।
କଳସ ଚକ୍ର ସହ।
ଚକ୍ର ସହ।
ଅତ୍ରିମୁନିଙ୍କର ଆଶ୍ରମ ଥିଲା। ଏଇ ଓଡ଼ଗାଁଟା। ରଘୁନାଥ ଯେତେବେଳେ ବନବାସ ଗଲେ 14 ବର୍ଷ ଦଣ୍ଡକାରଣ୍ୟ ଏଇ ବାଟେ ଯାଇଥିଲେ, ଆଉ ଅତ୍ରିମୁନିଙ୍କର ଆଶ୍ରମରେ 7 ଦିନ ରହିଥିଲେ।
Hello friends, welcome back to my channel. ତ ବର୍ତ୍ତମାନ ମୁଁ ଅଛି ଶ୍ରୀ ଶ୍ରୀ ରଘୁନାଥ ଜୀଉ ଟେମ୍ପଲ୍ ପାଖରେ, ଯେଉଁଟା ଆସୁଛି ନୟାଗଡ଼ ଜିଲ୍ଲାର ଓଡ଼ଗାଁରେ। ତ ଫାଇନାଲି ଆସିକି ଆମେ ଓଡ଼ଗାଁ ପହଞ୍ଚିଗଲୁ। ତ ସାମ୍ନାରେ ଦେଖନ୍ତୁ ଲେଖା ହେଇଛି ଶ୍ରୀ ଶ୍ରୀ ରଘୁନାଥ ଜୀଉ ମନ୍ଦିର ଓଡ଼ଗାଁ। ତ ଏଠି ଆମେ ଲେଫ୍ଟକୁ ଯିବୁ। ଲେଫ୍ଟରେ ଦେଖନ୍ତୁ ବିରାଟ ବଡ଼ ଗୋଟେ ଗେଟ୍ ଅଛି, ଆଉ ଗେଟ୍ ସାମ୍ନାରେ ହିଁ ଗୋଟେ ହନୁମାନଙ୍କର ମନ୍ଦିର ଅଛି। ଓଡ଼ଗାଁ ଅଛି ନୟାଗଡ଼ରୁ ସେଇ ପାଖାପାଖି 25 କିଲୋମିଟର। ଏଟା ହେଉଛି ଝାଡ଼ିତେଲି ସାହୁ ସାଇଡ଼୍ରେ ବାମ ପଟେ ଅଛି, ତ ସେଇ ମାର୍କେଟ ଅଛି। ତ ଏଇଟା ଅଛି ପାର୍କିଂ। ତ ଏଇ ସାଇଡ଼୍ରେ ଅଛି ମେନ୍ ଟେମ୍ପଲକୁ ରାସ୍ତା ବା ମେନ୍ ମନ୍ଦିରକୁ ରାସ୍ତା। ଭିତରେ ତ ବହୁତ ସାରା ମନ୍ଦିର ଅଛି। ଲୋକ ବର୍ତ୍ତମାନ ନାହାନ୍ତି କେହି, କାହିଁକିନା ପହଡ଼ ପଡ଼ିଛି ମନ୍ଦିର। ବଡ଼ ବଡ଼ ମନ୍ଦିର ଆଉ ବହୁତ ସାରା ମନ୍ଦିର ଅଛି। ଏ ସାଇଡ଼୍ରେ ଦେଖନ୍ତୁ ସବୁ ଋଷିମାନଙ୍କ ନାଁ ଅଛି, ମୋ ନାଁ ବି ଅଛି ଦେଖନ୍ତୁ, ଗୌତମ। ଓକେ, ଗୌତମ, ମାର୍କଣ୍ଡେୟ, ବିଶ୍ୱାମିତ୍ର ସବୁ ଋଷିମାନଙ୍କର ନାଁ ଅଛି। ଓକେ, ତ ଏଠି ମନ୍ଦିର ବର୍ତ୍ତମାନ ପହଡ଼ ପଡ଼ିଛି, ଖୋଲିବ ସନ୍ଧ୍ୟା 6ଟାରେ ହେଲା, ଟିକେ ଅଧିକ ସମୟ ପାଇଁ ପହଡ଼ ପଡ଼ୁଛି। ଏଠି ଗୋଟେ ଏଇଟା କ'ଣ ଷ୍ଟ୍ରକ୍ଚର ହେଇଛି, ଲେଖା ହେଇଛି ପାହାଡ଼ ଉପରେ ଚଢ଼ନ୍ତୁ ନାହିଁ, ଗୋଟେ ପାହାଡ଼ ବନା ହେଇଛି। ତ ଏହା ଭିତରେ ବି କେଉଁ ଦେବତା ଅଛନ୍ତି, ମାନେ ପୂଜା ହେଉଛି କାହାର। ତ ଏଠି ଅଛି ଶ୍ରୀ ରାମ ବିହାର ମ୍ୟୁଜିୟମ୍। ତ ଏପଟେ ଅଛି ମ୍ୟୁଜିୟମ୍, ଦେଖାଯାଉ। 5 ଟଙ୍କା ଲେଖା ଟିକେଟ୍ ନେଉଛନ୍ତି।
ଆସ ମ୍ୟୁଜିୟମ୍ ଦେଖିବେ।
ତ ଏଗୁଡ଼ା ସବୁ ଷ୍ଟାଚୁ ବନା ହେଇଛି। ଏଠି ଦେଖନ୍ତୁ ରାମ, ଲକ୍ଷ୍ମଣ, ରାବଣ, ହନୁମାନ ସମସ୍ତେ ଅଛନ୍ତି। ଲେଖା ହେଇଛି ରାମ ରାବଣ ଯୁଦ୍ଧ, ଏମିତି ସବୁ ଭିନ୍ନ ଭିନ୍ନ ଅବତାର ଆଉ ଘଟଣାକୁ ଏଠି ପ୍ରେଜେଣ୍ଟ କରାହେଇଛି। ଦେଖନ୍ତୁ ଚାରିପଟେ ଅଛି, ଆପଣ ଚାରିପଟେ ବୁଲି ବୁଲି ଦେଖିବେ। ଆଉ ମଝିରେ ଅଛି ଗୋଟେ କୁମ୍ଭୀର। ନନା, ଏଠି ମନ୍ଦିର ପହଡ଼ କେତେବେଳେ ଖୋଲିବ? 6ଟା। ପଡ଼ୁଛି କେତେବେଳେ ପହଡ଼? 12ଟାରୁ 6ଟା ବନ୍ଦ ପୁରା ମନ୍ଦିର। ଆଉ ଖୋଲିବ 6ଟାରୁ କେତେ ପର୍ଯ୍ୟନ୍ତ ଖୋଲିବ? 6ଟାରୁ 9ଟା। ସକାଳେ 5ଟାରୁ 12ଟା ଖୋଲା। ଆଜ୍ଞା। ଆଉ 6ଟାର ମନ୍ଦିର ପୁଣି ଖୋଲିକି 9ଟା ପର୍ଯ୍ୟନ୍ତ ଖୋଲୁଛି। ଓକେ। ପ୍ରସାଦ ସେବନ ମଣ୍ଡପ, ତାମାନେ ପ୍ରସାଦ ଏପଟେ ଆଭେଲେବୁଲ୍ ଅଛି, ମିଳୁଛି। ଓକେ। ପଟେ ଅଛନ୍ତି ସରସ୍ୱତୀ ମା, ତାପରେ ଲକ୍ଷ୍ମୀ ମା। ଏଠି ମନ୍ଦିର ଗୋଟେ କାର୍ଯ୍ୟାଳୟ ଅଛି। ଏପଟେ ଅଛନ୍ତି କାଳୀ ମା ଆଉ ଗାୟତ୍ରୀ ମା। ଓକେ।
ସୁନାର କଳସ 15 କିଲୋ ଲେଖାଏଁ 45 କେଜି ତିନିଟାକ ଚକ୍ର ସହ।
ପୁରା ସୁନା କଳସ?
ସୁନା କଳସ। ସେତେବେଳେ ତ ଆଉ ବ୍ରିଟିଶ ମାପ ଓଜନ ନଥିଲା। ବିସା। ସେ ବିସା ଅନୁସାରେ ହେଉଛି 22 ବିସା। 22 ବିସା ସୁନା। 22 ବିସାଟା ଆମର ମେଟ୍ରିକ ପ୍ରଣାଳୀରେ 45 କେଜି ଆଉ।
ସେତିକି ସୁନାର କଳସଟା ବନା ହେଇଛି।
କଳସ ଚକ୍ର ସହ।
ଚକ୍ର ସହ।
ମୋ ନାଁ ହେଉଛି ବାଙ୍କନିଧି ମହାପାତ୍ର। ମହାସ୍ୱର ରାଜନିଯୋଗୀ, ବିଜୟ ଓଡ଼ଗାଁ ରଘୁନାଥ ମନ୍ଦିର।
କିଏ ଦେଇଥିଲେ ଆପଣ କହୁଥିଲେ?
ଏଠି ପାରଳାଖେମୁଣ୍ଡି ରଜା ଦେଇଛନ୍ତି। ମନ୍ଦିର ହେଉଛି ନୟାଗଡ଼ ରଜାଙ୍କର, କିନ୍ତୁ ଏ କଳସ ଦେଇଛନ୍ତି ପାରଳାଖେମୁଣ୍ଡି ରଜା।
ନୟାଗଡ଼ ରାଜା କିନ୍ତୁ ବହୁତ ମନ୍ଦିର ବନେଇଛନ୍ତି।
ବହୁତ ମନ୍ଦିର ବୋଲେ ଆଜ୍ଞା, ନୟାଗଡ଼ ଜଗନ୍ନାଥ ମନ୍ଦିର, ଶରଣକୁଳ ଲଡୁକେଶ ମନ୍ଦିର, ଓଡ଼ଗାଁ ରଘୁନାଥ ମନ୍ଦିର। ତାଳ ଗଛ ଜାଣିଛନ୍ତି? ତାଳ ଫଳ।
ତାଳ, ଆଜ୍ଞା।
ଏଇ ଅଳ୍ପ ବାଟରେ କୟଲପୁର ବୋଲି ଗୋଟେ ଗାଁ ଅଛି।
ହୁଁ ହୁଁ
ଏଇ ବାଟ 2 କିଲୋମିଟର ହବ। ଏଠି ଜଣେ ଗୁହାରିଆ ସହଣିକ ପଡ଼ିଥିଲେ। ବହୁତ ଗୁହାରିଆ ତ ପଡ଼ନ୍ତି, ଜିଭ କାଟିକି ମଧ୍ୟ ପଡ଼ନ୍ତି, ବେକ କାଟିକି ପଡ଼ନ୍ତି, ଯୋଡ଼ି ହେଇଯାଏ। ସେ ସହଣିକ ପଡ଼ିଥିଲା। 21 ଦିନ ଯେଉଁଦିନ ପୂର୍ଣ୍ଣ ହେଲା, ସେଇଦିନ ରାତିରେ ରଘୁନାଥ ତାକୁ ମାନେ ବାବାଜୀ ବେଶ ଦୁଇ ଜଣ ହେଇକିରି ରାମ ଲକ୍ଷ୍ମଣ ଆସିକି ତା ପାଖରେ ଠିଆ ହେଇପାରିଲେ। କିରେ, ଏଇଠି ବସିଛୁ କ'ଣ? ନା ପ୍ରଭୁ, ମୁଁ ଗୁହାରିଆ ପଡ଼ିଛି, ମୋ ହାତରେ କଥାବାର୍ତ୍ତା ହୁଅନ୍ତୁନି। ନା ନାଇଁରେ, ତୋ ହାତରେ କଥାବାର୍ତ୍ତା, ଗୋଟେ କାମ କରିବୁ କି, ତୋ ରଘୁନାଥ ତୋର ଆଜି ରାତି ଏକା ତୋର ହୁକୁମ, ତୋତେ ହୁକୁମ ଦେବେ, ତୋର ମନୋକାମନା ପୂର୍ଣ୍ଣ ହେବ, ତୁ ଯିବୁ ହେରି ଏଇଠୁ। ନା କ'ଣ କରିବୁ? ନା ରେ, ରଘୁନାଥ ତାଳ ଖାଇବାକୁ ମନ କରିଛନ୍ତି।
ହୁଁ ହୁଁ
ତୁ ଯଦି ତାଳ ଖାନ୍ଦିଟା ଆଣିକିରି ଏଇଠି ଦେଇଦେବୁ ରଘୁନାଥଙ୍କୁ, ରାତି ରାତି ତୋର ମନୋକାମନା ପୂର୍ଣ୍ଣ ହେବ, ତୋତେ ହୁକୁମ ମିଳିବ। ଆଉ ନା ପ୍ରଭୁ, ମୁଁ କେଉଁଠି ତାଳ ପାଇଁ ଯିବି? କେଉଁଠି ତାଳ ଗଛ ଅଛି? ମୁଁ ତ ବିଦେଶୀ ଲୋକ ଆସିକି ସହଣିକ ପଡ଼ିଛି, କେଉଁଠି ଯିବି? ନା ଆସୁନୁ, ମୁଁ ତୋତେ ଦେଖେଇଦେବି, ଆସେ, ଆମେ ତୋତେ ଦେଖେଇଦେବୁ ତାଳ ଗଛ କେଉଁଠି ଅଛି। ଏଇ ଅଳ୍ପ ବାଟ ଆଜ୍ଞା, ଭଣ୍ଡାର ଘର ଏଇଟା। ରଘୁନାଥଙ୍କର ଏ ଭଣ୍ଡାର ଘରୁ ସୁନାର ମେଣ୍ଟ ଲାଗିଛି, କାତି ବାହାର କଲେ ରଘୁନାଥ, କହିଲେ ଧ କାତି ଚାଲ। ଆଜ୍ଞା, ଅଳ୍ପ ବାଟ ତାକୁ ନେଇକିରି ଗଲେ, ଉପରେ ତାଳ ହାଣୁଛି। ହେଲେ ରଘୁନାଥ ଗୋଟେ ପ୍ରମାଣ ଦେଖାଇବେ, ତାଳ ହାଣୁ ହାଣୁ ତାର ଗୋଟେ ଆଙ୍ଗୁଠିଟା ଆଜ୍ଞା କଟିଗଲା, ରକ୍ତ। କ'ଣ ହେଲା ରେ? ନା ଆଜ୍ଞା ଆଙ୍ଗୁଠି। ନା ତଳକୁ ପଳେଇଆ। ସାଙ୍ଗେ ସାଙ୍ଗେ ଆଉଁସି ଦେଲେ, ଆଙ୍ଗୁଠି ଭଲ ହେଲା। ଧରିକିରି ଆସିଲେ, କହିଲେ ଏଇଠି ଥୋଇଦେ, ପଣ୍ଡା ଆସିଲେ ପୂଜା କରିବେ, ଆଉ ଏଇଠି ଥୋଇଦେ, ଯା ତୋ ଯାଉ ଯାହାରେ ହୁକୁମ ହେଇଗଲା ତୋର। ସାଙ୍ଗେ ସାଙ୍ଗେ ସ୍ୱପ୍ନରେ ତାକୁ ହୁକୁମ ଦେଲେ, ତାଳ ଥୁଆ ହେଇଛି ଆଜ୍ଞା ସିଂହାସନ ଉପରେ। ପଣ୍ଡା ଆସିଲା, ଚାବି ଖୋଲିକିରି ଯେତେବେଳେ ଦେଖିଲା, କିରେ ତାଳ ଖାନ୍ଦି କୁଆଡ଼ୁ ଆସିଲା? ମୁଁ ତ କାଲି ରାତିରେ ଚାବି ପକେଇ ଯାଇଛି ସବୁ ନିର୍ମଳ କରିକିରି, ତାଳ କୁଆଡ଼ୁ ଆସିଲା? ଦେଖ ଦେଖ ବୋଲା ଆସିକି ଗୁହାରିଆ ମୁଣ୍ଡ ତଳେ ଆଜ୍ଞା କାତିଟା ଥୁଆ ହେଇଛି। ଗୁହାରିଆକୁ ତାଙ୍କେ ପାଦୁକ ତ ଦେବେ, ପାଦୁକ ଆସି, କିରେ କାତି କୋଠୁ ଆଣିଲୁ? ଏଟା ତ ରଘୁନାଥଙ୍କର କାତି। ସେତେବେଳେ ତ ରାଜମହଲ ଭାରି କଡ଼ା ଶାସନ ରଜାଙ୍କର। ସାଙ୍ଗେ ସାଙ୍ଗେ ରଜାଙ୍କ ପାଖକୁ ଖବର ପଳାଇଲା, ଗୁହାରିଆ ପଡ଼ିଛି, ଭଣ୍ଡାର ଘରୁ କାତି ଚୋରି କରିକି ନେଇଛି। ସାଙ୍ଗେ ସାଙ୍ଗେ ତାକୁ ଅଟକ କଲେ। ରଜା ଆସିଲେ, ରଜାଙ୍କ ଆଗରେ ସବୁ ଗାଇଲା, ଆଜ୍ଞା ମୁଁ କିଛି ଜାଣିନି, ମୁଁ ସହଣିକ ପଡ଼ିଛି, ମୋତେ ଦୁଇ ଜଣ ବାବାଜୀ ଆସିଲେ, କହିଲେ ତୋର ଆଜି ମନୋକାମନା ପୂର୍ଣ୍ଣ ହେବ, ରଘୁନାଥ ତାଳ ଖାଇବାକୁ ମନ କରିଛନ୍ତି, ତାଳ ଆଣେ। ଆଜ୍ଞା ମୋତେ ନେଇକିରି ଗଲେ, ଆଜ୍ଞା ଚାଲନ୍ତୁ, ମୁଁ ରାସ୍ତା ମଧ୍ୟ ଦେଖେଇଦେବି, ପୋଖରୀ ମଧ୍ୟ ଦେଖେଇଦେବି। ସେଇଠୁ ତାଳ ଗଛରୁ ମୁଁ ତାଳ ଗଛ ଆଣିକିରି ଆଜ୍ଞା ଥୋଇଲି। ଆଉ ମୁଁ କିଛି ଦୋଷୀ କରିନି, ମୁଁ ଚୋର ନୁହଁ, ମୁଁ ନିର୍ଦ୍ଦୋଷୀ। ସାଙ୍ଗେ ସାଙ୍ଗେ ପ୍ରମାଣିତ ହେଲା, ଆଙ୍ଗୁଠି କଟିଯାଇଛି, ସେଇଟା ଚିହ୍ନ ରହିଲା। ସେଇଠି ପ୍ରୁଫ୍ ହେଲା ଯେ ରଘୁନାଥ ସେ ପର୍ଯ୍ୟନ୍ତ ତାଳ ଖାଉନଥିଲେ, ତାଳଟା ଆମିଷ ବୋଲିକି ତାଳ ଖାଉନଥିଲେ। ସେ ଦିନଠୁ ଆଜ୍ଞା ତାଳ ଲାଗୁ ହେଲା ରଘୁନାଥଙ୍କ ତାଳ ଭୋଗ। ରଘୁନାଥ ଆଗ ପୂଜା ଆରମ୍ଭ ହେଲା 1525 ଖ୍ରୀଷ୍ଟାବ୍ଦ। 1525ରେ ଚାଳ ଘରେ କିଛି ଦିନ ଠାକୁର ପୂଜା ପାଇଲେ। ଠାକୁର ପୂଜା ପାଇଲା ପରେ ତାର ମନ୍ଦିର କାମ ଆରମ୍ଭ ହେଲା। ତାଙ୍କ ପୁରୁଷକୁ ତାଙ୍କ ପୁରୁଷ ଏମିତି ଚାଲିଛି। ମନ୍ଦିର କାର୍ଯ୍ୟ ଆରମ୍ଭ ହେଇକିରି 1703 ଖ୍ରୀଷ୍ଟାବ୍ଦରେ ଯେତେବେଳେ ସମ୍ପୂର୍ଣ୍ଣ ହେଲା, ସେତେବେଳେ ସେ ରଜା ଅଛନ୍ତି, ତାଙ୍କର ଉତ୍ତରାଧିକାରୀ ଅଛନ୍ତି, ତାଙ୍କ ନାଁ ହେଉଛି ମୃତ୍ୟୁଞ୍ଜୟ ସିଂ ମାନ୍ଧାତା।
ଆଜ୍ଞା ଆଜ୍ଞା
ମୃତ୍ୟୁଞ୍ଜୟ ସିଂ ମାନ୍ଧାତା ମନ୍ଦିର ନିର୍ମାଣ କରିକିରି 36 ନିଯୋଗୀ ଖଞ୍ଜା କଲେ। ତିନି ଧୂପ ପାଞ୍ଚ ଅବକାଶ। ସେତେବେଳେ ଆଗେ ଯେତେବେଳେ ରଘୁନାଥ ପୂଜା ପାଇଲେ, ଉଖୁଡ଼ା ଯୋଡ଼େ ପୂଜା ପାଉଥିଲେ, ତିନି ଧୂପ ପାଞ୍ଚ ଅବକାଶ ଲାଗି ହେଇନଥିଲା। ମୃତ୍ୟୁଞ୍ଜୟ ସିଂ 36 ନିଯୋଗୀ ଏଠି ନିଯୁକ୍ତି କରିକିରି ତିନି ଧୂପ ପାଞ୍ଚ ଅବକାଶ ଆରମ୍ଭ କଲେ ରଘୁନାଥଙ୍କର ପୂଜା ବିଧି। ତିନି ଧୂପ କ'ଣ ନା ଖେଚଡ଼ି ଧୂପ, ଦିନ 10ଟାରେ ଖେଚଡ଼ି ଧୂପ, 12ଟାରେ ହେଉଛି ଅନ୍ନ ଧୂପ, ରାତି 8ଟାରେ ହେଉଛି ଅନ୍ନ ଧୂପ। ଏମିତି ତିନିଟା ଧୂପ, ଏଇ ତିନି ଧୂପ ଆରମ୍ଭ କଲେ।
ରାମଚନ୍ଦ୍ର, ଲକ୍ଷ୍ମଣ, ସୀତା ପୂଜା ପାଉଛନ୍ତି।
ପୂଜା ପାଉଛନ୍ତି।
ମାନେ କାରଣ କ'ଣ ତାର? ମୁନି ଋଷିଙ୍କ କଥା କହୁଥିଲେ।
ହଁ, ଏଇଟା ଅତ୍ରି ମୁନିଙ୍କର ଆଶ୍ରମ ଥିଲା। ଏଇ ଓଡ଼ଗାଁଟା। ରଘୁନାଥ ଯେତେବେଳେ ବନବାସ ଗଲେ 14 ବର୍ଷ ଦଣ୍ଡକାରଣ୍ୟ ଏଇ ବାଟେ ଯାଇଥିଲେ, ଆଉ ଅତ୍ରି ମୁନିଙ୍କର ଆଶ୍ରମରେ 7 ଦିନ ରହିଥିଲେ। ଅତ୍ରି ମୁନିକି କଥା ଦେଇଥିଲେ ଯେ ମୁଁ କଳିଯୁଗରେ ଏଠି ଦାରୁବ୍ରହ୍ମ ରୂପରେ ପୂଜା ପାଇବି, ତାଙ୍କୁ ଏତିକି କଥା ଦେଇକି ଯାଉଛି। ନୟାଗଡ଼ ରାଜାଙ୍କୁ ସ୍ୱପ୍ନ ହେଲା ଯେ ତୋ ବାରିପଟେ ଯେଉଁ ତିନିଟା ନିମ ଗଛ ଅଛି, ଏ ତିନିଟା ନିମ ଗଛରେ ଆମର ତିନି ମୂର୍ତ୍ତି ତୁ ଗଢ଼େ।
ସ୍ଥାପନ କର।
ନାରାୟଣ ଦାସ ବୋଲି ଜଣେ ବିନ୍ଧାଣୀ, ଏଇ ଗଞ୍ଜାମର ମଥୁରା, ପୋଲସରା ପାଖରେ ତାଙ୍କ ଘର ମଥୁରା। ସେ ନାରଳ ବିନ୍ଧାଣି ଆସିକିରି ତିନି ମୂର୍ତ୍ତି ତିଆରି କରିଥିଲା। କହେ କର୍ମହୀନ ଜନ କରି ଧ୍ୟାନ, ହେ ରଘୁନନ୍ଦନ ହରି, କେଉଁ ଅପରାଧ କଲି ମୁଁ କିଞ୍ଚିତେ ଶୁଣୁନାହ ମୋ ଗୁହାରି ହେ, କୃପା କରିବ କେ ଆଉ, କୃପା ସିନ୍ଧୁ ତୁମେ ଥାଉ ଥାଉ ହେ, କୃପା କରିବ କେ ଆଉ।
ତ ଦେଖନ୍ତୁ, ଏ ମନ୍ଦିର ଉପରେ ଯେଉଁ କଳସ ଅଛି ଆଉ ଚକ୍ର ପୁରା ସୁନାରେ, ଯେମିତି କହୁଥିଲେ ତିନୋଟି କଳସ ଅଛି ଆଉ ତିନିଟି ଚକ୍ର ଅଛି, ଆଉ ପ୍ରତ୍ୟେକର ଓଜନ ରହୁଛି 15 କିଲୋ ଲେଖାଏଁ। ତ ତିନିଟା ମନ୍ଦିରରେ ଅଛି ଟୋଟାଲ୍ 45 କେଜିର ସୁନା, ଦେଖିପାରୁଛନ୍ତି ତ? ତ ଠିକ୍ ଅଛି, ଭଗବାନଙ୍କର ତ ଦର୍ଶନ ହେଇପାରିଲାନି, ମୁଁ କିଛି ଫଟୋ ଦେଇଦେଉଛି, ଆପଣ ଦେଖନ୍ତୁ। ଆଉ ମନେ ରଖିବେ, ଆପଣ ଯଦି ଆସୁଛନ୍ତି ସକାଳ 5ଟାରୁ ଦିନ 12ଟା ଭିତରେ ଆସିବେ, ନହେଲେ ସନ୍ଧ୍ୟା 6ଟାରୁ 9ଟା ଭିତରେ ଆପଣ ଭଗବାନଙ୍କର ଦର୍ଶନ କରିପାରିବେ। ଆଉ ଯଦି ଆପଣଙ୍କୁ ଭିଡ଼ିଓ ପସନ୍ଦ ଆସିଥିବ, ନିଶ୍ଚୟ ଏହାକୁ ଲାଇକ୍, ସେୟାର, କମେଣ୍ଟ କରିଦିଅନ୍ତୁ। ଆଉ ଯଦି ଏଯାଏଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ବର୍ତ୍ତମାନ ସବସ୍କ୍ରାଇବ୍ କରିନିଅନ୍ତୁ। Thanks for watching.